ଆପଣଙ୍କ ଖବର ସହ ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। କୁକୁଡ଼ାଖଣ୍ଡି ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଏ ସନ୍ତୋଷ କୁମାର ଓ ସୁରେଶ ପାତ୍ର। ଦୁଇ ଆହତଙ୍କୁ ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ରସରରେ ବ୍ୟବହୃତ ବିସ୍ଫୋରକ ଘରେ ଥିବାବେଳେ ଆଜି ସକାଳେ ଏହି ବିସ୍ଫୋରଣ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କୁକୁଡ଼ାଖଣ୍ଡି ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, କୁକୁଡ଼ାଖଣ୍ଡି ବିସ୍ଫୋରଣ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି, ଅପଡେଟ୍ ସୂଚନା କଣ ଆସୁଛି?
ଯୋଉ କୁକୁଡ଼ାଖଣ୍ଡି ଠାରେ ଯୋଉ ବିସ୍ଫୋରଣ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ବର୍ତ୍ତମାନ ବୋମ୍ ସ୍କ୍ୱାଡ ପହଞ୍ଚି ସାରିଛି ଏବଂ ପହଞ୍ଚିବା ସହିତ ବ୍ରହ୍ମପୁର ପୋଲିସ ଏବଂ କୁକୁଡ଼ାଖଣ୍ଡି ତହସିଲଦାରଙ୍କର ଉଦ୍ୟମରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯୋଉ ବିସ୍ଫୋରଣ ଥିଲା ଯୋଉ ଘରେ, ସେଇ ଘର ଠାରୁ ଆଉ ପାଖାପାଖି ବା ତିନି ଚାରୋଟି ଘର ମଧ୍ୟ ଲାଗି ଲାଗି ରହିଛି। ସେଠାରେ କୌଣସି ପ୍ରକାର ବିସ୍ଫୋରଣ ଅଛି ନା ବିସ୍ଫୋରକ ଅଛି ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ କେଉଁ କାରଣରୁ ଏହି ବିସ୍ଫୋରକ ଯାକ ଘର ମଧ୍ୟ ରହିଛି ତାର ମଧ୍ୟ ତଦନ୍ତ କରୁଛି ଯାହାକି ବମ୍ ସ୍କ୍ୱାଡ ଏବଂ ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ସନ୍ତୋଷ କୁମାର, ସୁରେଶଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଯାହାକି ଦୀପକ ପାତ୍ର, ସାଇ ଗୋପାଳ ଏବଂ ସୁଶାନ୍ତ ପଣ୍ଡା ବର୍ତ୍ତମାନ ତିନି ଜଣ ଯାହାକି ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଯେହେତୁ ବର୍ତ୍ତମାନ ଏହି ତିନି ଜଣ ଯୋଉମାନେ ଆହତ ହୋଇଛନ୍ତି, ସେମାନେ ଯୋଉମାନେ ଚିକିତ୍ସା ଚାଲିଛି, ସେମାନଙ୍କୁ ବର୍ତ୍ତମାନ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ ମେଡିକାଲକୁ ପଠାଯିବା ନେଇ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ଆଉ 15ରୁ 20 ମିନିଟ ମଧ୍ୟରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହାକି ସୂଚନା ମିଳିଛି। ସେପଟେ ଯାହାକି ଯେହେତୁ ଏତେ ବଡ ଘଟଣା ହେଲା ଏବଂ ଦୁଇ ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ତିନି ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ତେଣୁକରି ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହୁଛି କିଭଳି ଭାବେ ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବା।
କୈଳାସ, ଦୁଇ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେହେତୁ ଦୁଇ ଜଣ ପ୍ରଥମେ ଜଣା ପଡୁଥିଲା ଯେ ଦୁଇ ଜଣ ମୃତ୍ୟୁ ହୋଇଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଆହତଙ୍କ ସଂଖ୍ୟା ମଧ୍ୟ ବଢିଛି। କାରଣ ନିକଟରେ ଯୋଉ ଜଣେ ମଧ୍ୟ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି, ଯାହାଫଳରେ ବର୍ତ୍ତମାନ ଆହତଙ୍କ ସଂଖ୍ୟା 3ରେ ପହଞ୍ଚିଛି ଏବଂ ସମସ୍ତ ତିନି ଜଣ ତାଙ୍କ ଅବସ୍ଥା ଯାହାକି ସଙ୍କଟାପନ୍ନ ରହିଛି ଏବଂ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲର ବରିଷ୍ଠ ଅଧିକାରୀ ଯୋଉ ଡାକ୍ତରମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଚିକିତ୍ସା ସେବା ଚାଲିଛି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ସେଇ ଯୋଉ ତିନି ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାହାକି କଟକ ବଡ ମେଡିକାଲକୁ ପଠାଯିବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି।
କୈଳାସ, ଯଦିଓ ବିସ୍ଫୋରକ କେମିତି ହେଲା, ବିସ୍ଫୋରଣ କେମିତି ଘଟିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି? ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି, କଣ କହୁଛି ପୋଲିସ?
ନିହାତି ଭାବେ ଯାହାକି ରହିଛି ସଦର ଥାନା ଅନ୍ତର୍ଗତ ଏହି ଘଟଣା ଘଟିଛି ଏବଂ ଏହାକୁ ଦୃଷ୍ଟି ରଖି ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ବମ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ। ଏବଂ ଯାହାକି ପୋଲିସ ମଧ୍ୟ ବର୍ତ୍ତମାନ ଯେହେତୁ ନିଜ ଆଡୁ ମଧ୍ୟ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ସ୍ଥାନୀୟ ଯୋଉ କ୍ରସର ରହିଛି, ଯୋଉମାନେ ଏଇ କର୍ମଚାରୀ ମାନେ ଯୋଉମାନେ ଆହତ ହେଇଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି ଯୋଉ କ୍ରସରରେ, ସେଇ କ୍ରସର ମାଲିକକୁ ମଧ୍ୟ ଡକାଯାଇଛି ଏବଂ ବର୍ତ୍ତମାନ ପଚରା ଉଚରା ଜାରି ରଖାଯାଇଛି। ଏବଂ କେଉଁ କେଉଁ କାରଣରୁ ତାଙ୍କ ଘରେ ଏଭଳି ଭାବେ ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, ତାର ମଧ୍ୟ ନୋଟିସ ଯାହାକି କ୍ରସର ମାଲିକକୁ ପଠାଯାଇଛି ଏବଂ ତୁରନ୍ତ ଏ ନେଇ ମଧ୍ୟ ଉତ୍ତର ରଖିବା ନିମନ୍ତେ ମଧ୍ୟ କ୍ରସର ମାଲିକକୁ କୁହାଯାଇଛି ଏବଂ ଯଥାଶୀଘ୍ର ଏ ଯୋଉ ପରଦାରୁ ଯାହାକି ବିସ୍ଫୋରକ ହୋଇଛି, ଏଇ ପରଦାରୁ ଯାହାକି ଖୁଲାସା ହବ ବୋଲି ଆଶା ରଖାଯାଉଛି।
ନିଶ୍ଚୟ, କେମିତି କ୍ରସରରେ ବ୍ୟବହୃତ ବିସ୍ଫୋରକ ବିସ୍ଫୋରଣ ଘଟିଲା ତାହା ତଦନ୍ତ ଜାରି ରହିଛି। ବମ୍ ସ୍କ୍ୱାଡ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପ୍ରକୃତରେ କେଉଁ କାରଣ ପାଇଁ ଏହି ବିସ୍ଫୋରଣ ଘଟିଛି, ତା ସହିତ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ଦୁଇ ଆହତଙ୍କୁ ବର୍ତ୍ତମାନ ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଆଉ କିଛି ସମୟ ପରେ ଏହି ଦୁଇ ଆହତଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ଅଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଏକସୁଧା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁତୁରାର କୁରାଢ଼ୀ ଚୋଟରେ ଖୁଡ଼ିର ମୃତ୍ୟୁ ହୋଇଛି। ଏହାପରେ ମାନସିକ ଭାରସାମ୍ୟ ହରାଇ ଅଭିଯୁକ୍ତ ପୁତୁରା ଦେବୀ ପ୍ରସାଦ ଜେନା ଗାଁ ଶେଷ ମୁଣ୍ଡରେ ଥିବା ଏକ ଗଛରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦୀର୍ଘ ଦିନ ଧରି ପୁତୁରା ଦେବୀ ପ୍ରସାଦ ଜେନା ଓ ତାଙ୍କ ଦାଦା ଖୁଡ଼ିଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁତୁରା ଦେବୀ ବିଭିନ୍ନ ସମୟରେ ବହୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା।
ଆଜି ସକାଳ ପ୍ରାୟ 9ଟା ସମୟରେ ଖୁଡ଼ି ଲିପ୍ସା ଜେନା ଘର ପଛପଟକୁ ଅଳିଆ ପକାଇବାକୁ ଯାଇଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପୁତୁରା ଦେବୀ ଏକ କୁରାଢ଼ୀରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲିପ୍ସାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦେବୀ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି। ପୋଲିସ ଅଭିଯୁକ୍ତର ବାପା ଓ ମାଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଡଷ୍ଟବିନ୍ ଅଳିଆ ପକାଇବା ପାଇଁ ଯାଉଥିଲା, ଇଏ ପଛପଟୁ ବ୍ୟାକ୍ ସାଇଡ଼ରୁ କୁରାଢ଼ି ନେଇକି ତାକୁ ଆଟେମ୍ପ ହାଣିଛି। ଆଉ ଗୋଟେ ଚୋଟ ଯାଇଛି, ସେ ସେଇଠୁ ସାଙ୍ଗେ ସାଙ୍ଗେ ସେଠୁ କୁଆଡ଼େ ଯାଇଛି ହାରି, ସେପଟକୁ ଯାଇଥିଲା ହାରି, ପୁଣି ସେଠୁ କିଏ କହିଲା ଯେ ସେପଟକୁ ଯାଇଛି। ଆମେ ଆଉ ତ ଜାଣିନୁ ଯେ ଏଇଆ ହେଇଛି ବୋଲିକି। ଯେତେବେଳେ ଆସି ସ୍ପଟ୍ ଦେଖିଦେଲୁ ଯେ ଏଇଆ ହେଇଛି, ଆଉ ଏପଟ ନ କି ଏପଟ ଦେଖିଲା ବେଳକୁ ସେ ସୁସାଇଡ଼ ନିଜେ କରିଛି। ଆଉ ତା ବଡ଼ ଭାଇ ଯିଏ, ସେ ଯାଇଛି ହାରି ସକାଳୁ 8:30ରେ ବୋଧେ ଯାଇଛି ଘରକୁ। ମର୍ଡ଼ର ହେବା ପୂର୍ବରୁ ସେ ଯାଇଛି ହାରି, କିନ୍ତୁ ସେ ଟୋଟାଲ ଇଏ ମର୍ଡ଼ର ସେ ହେଉଛି ଇନଭଲ୍ଭ।
ବଡ଼ ଭାଇର ପରିବାର ସମ୍ମିଳିତ ଭାବରେ ମିଶି ସାନ ଭାଇର ପରିବାରର ବୋହୂକୁ ହତ୍ୟା କରିଛନ୍ତି। ଯେଉଁ ଅପରାଧୀ ଯିଏ, ସେ ହତ୍ୟା କରିବା ପରେ ନିଜେ ସୁଇସାଇଡ଼ କରିଛି, କିନ୍ତୁ ଅନ୍ୟ ସଦସ୍ୟମାନେ ତାଙ୍କ ଭିତରୁ ତାଙ୍କ ବଡ଼ ପୁଅ ଫେରାର ଅଛି। ଆଉ ପୋଲିସ ତାଙ୍କ ବାପା ମାଆକୁ ଅକ୍ତିଆରକୁ ନେଇଛି, ଆଉ ତାଙ୍କ ଝିଅ ମଧ୍ୟ ଅଛି ଏଥିରେ।
ଇଏ ନାତୁଣୀ କହିଲା, ମା ମୋ ମୁଣ୍ଡ କୁଣ୍ଡେଇ ଦେଲେ। ମୁଁ ଏଇଠି ବସିକି ଫାଡ଼େ ମୁଣ୍ଡ କୁଣ୍ଡେଇଛି। ସେଇ ବଡ଼ ବୋଉ କହିଲା ଯେ ମରିଗଲା। ମୁଁ ଦୌଡ଼ିକି ଗଲା ବେଳକୁ ଆଉ ବୋଉ ନାହିଁ, ବୋଉ ମରି।
ଔଷଧ କଳାବଜାରୀ ରୋକିବ ଫ୍ଲାଇଂ ସ୍କ୍ୱାଡ୍। କୋଭିଡ ଔଷଧର କଳାବଜାରୀ ରୋକିବାକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ର ନେତୃତ୍ୱ ନେବେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ। ସାରା ରାଜ୍ୟରେ କୋଭିଡ ଔଷଧ କଳାବଜାରୀ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚାଲିବ ଡ୍ରାଇଭ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ। କଟକ ଓ ଭୁବନେଶ୍ୱର କଳାବଜାରୀ ରୋକିବାକୁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସାରା ରାଜ୍ୟ ପାଇଁ କାମ କରିବ 23ଟି ଫ୍ଲାଇଂ ସ୍କ୍ୱାଡ୍। ଫୋକସରେ ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର ଓ ବରଗଡ଼।
7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡିସିନ ପାଇଁ, ଆଉ ଡିଷ୍ଟ୍ରିବ୍ୟୁସନ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି ସେଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ ସେଣ୍ଟର୍ସ ଅଛି ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡର ଫୋକସ୍ ରହିବ।
ସବୁ ଔଷଧ ଗୁଡ଼ିକ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି ଓଡ଼ିଶା ଭିତରକୁ। ଆମେ ଆଗ ଦେଖିବୁ, ଏଣ୍ଟ୍ରି ପଏଣ୍ଟକୁ ଯିବୁ। ଏଣ୍ଟ୍ରି ପଏଣ୍ଟ ହେଉଛି ତାଙ୍କର ଡିପୋ କମ୍ପାନୀର କିମ୍ବା C&F agent. ତା ପାଖରେ ଆମେ ଯାଇକିରି ଦେଖିବୁ। ଆଉ ବର୍ତ୍ତମାନ ବି ଆମେ ଡାଟା ନେଉଛୁ କେଉଁ ଦିନ କେତେ ଷ୍ଟକ୍ ଓଡ଼ିଶା ପହଞ୍ଚିଲା। ତାପରେ ଆମେ ଦେଖୁଛୁ କେଉଁ ହସ୍ପିଟାଲରୁ କେତେ ଆସିଛି ଇଣ୍ଡେଣ୍ଟ, ତାଙ୍କର ବେଡ୍ ଷ୍ଟ୍ରେଙ୍ଗଥ କେତେ, ତାକୁ ଦେଖିକିରି ଆମେ ତାର ଡିଷ୍ଟ୍ରିବ୍ୟୁସନଟା କରିବୁ।
ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଗତବର୍ଷ ସେପ୍ଟେମ୍ବର 25ରେ 4356 ପଜିଟିଭ୍ ହୋଇଥିଲା। ଆଜି ତାକୁ ପାର କରିଯାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 4445 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 4 ଜୀବନ ନେଇଛି ମହାମାରୀ। ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1948 ଜଣଙ୍କର ଜୀବନ ନେଲାଣି ମହାମାରୀ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703ରେ ପହଞ୍ଚିଛି। 4445 ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 2574 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, କଟକରୁ 251 ସଂକ୍ରମିତ ବାହାରିଛନ୍ତି। ସେହିଭଳି ବାଲେଶ୍ୱରରୁ 123, ବରଗଡ଼ରୁ 178, ବଲାଙ୍ଗୀରରୁ 168, ମୟୂରଭଞ୍ଜ ଜିଲ୍ଲାରୁ 100, ନବରଙ୍ଗପୁରରୁ 127 ଚିହ୍ନଟ ହୋଇଛନ୍ତି। 13ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ ହାର।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନା ରୋଗୀଙ୍କ ପାଇଁ ରାଜ୍ୟର ବେସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ 4640ଟି ରହିଛି। ଏହାରି ମଧ୍ୟରୁ 753 ଜଣ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ରୋଗୀ, ଅର୍ଥାତ୍ 16.23% ବେଡ୍ ବ୍ୟବହାର ହୋଇଛି। ସେହିପରି ସରକାରୀ ହସ୍ପିଟାଲରେ 4368ଟି ଜେନେରାଲ ବେଡ୍ରୁ 823ଟି ବ୍ୟବହାର ହୋଇଛି। ମୋଟ 18.84% ଜେନେରାଲ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲର ଜେନେରାଲ ବେଡ୍ ସଂଖ୍ୟା 9008 ଥିବାବେଳେ 1576 ବେଡ୍ରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ବେସରକାରୀ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 1494ରୁ 320ଟି ବେଡ୍ରେ ଚିକିତ୍ସା ଚାଲିଛି। ମୋଟ 21.42% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ହସ୍ପିଟାଲରେ ଆଇସିୟୁ 524ରୁ 104 ଜଣଙ୍କର ଚିକିତ୍ସା ଚାଲିଛି। 19.85% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲର ମୋଟ ଆଇସିୟୁ ବେଡ୍ ସଂଖ୍ୟା 2018 ରହିଥିବା ବେଳେ 21.01% ବ୍ୟବହାର ହେଉଛି। ସେହିପରି ବେସରକାରୀ ହସ୍ପିଟାଲରେ 603 ଭେଣ୍ଟିଲେଟରରୁ 41 ଜଣଙ୍କର ଚିକିତ୍ସା ଚାଲିଛି, ଅର୍ଥାତ୍ 6.80% ବ୍ୟବହାର ହେଉଛି। ସେହିପରି ସରକାରୀ ହସ୍ପିଟାଲରେ 179ଟି ଭେଣ୍ଟିଲେଟରରୁ 18 ଜଣଙ୍କର ଚିକିତ୍ସା ଚାଲିଛି। ମୋଟ 10.06% ଭେଣ୍ଟିଲେଟର ବ୍ୟବହାର ହେଉଛି। ଏବେ 541ଟି ଆଇସିୟୁ ବେଡ୍ରୁ 329 ଜଣ ରୋଗୀ ଅଛନ୍ତି। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି।
ମେଡିକାଲ ବେଡ୍ ଯେଉଁ ଅନୁପାତରେ ମୁଁ କହିଥିଲି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ାଉଛନ୍ତି ବେଡ୍। ଆଜ୍ ଅନ୍ ଟୁଡେ ଆମର ସ୍ଥିତି ଭଲ ଅଛି। ଅଧିକ ସଂଖ୍ୟାରେ ପ୍ରାୟ ବେଡ୍ ଯେଉଁ ଅନୁପାତରେ ଆମେ ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି। ମୁଁ ଆଗରୁ କହୁଛି, ଏ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଆମେ ବଢ଼େଇ ଚାଲିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ୍ 9008 ଅଛି, ସେଥିରୁ ମାତ୍ର 17% ଅକୁପାନ୍ସି ଅଛି 18 ତାରିଖ ସୁଦ୍ଧା। ଆଇସିୟୁ ବେଡ୍ 2018 ବର୍ତ୍ତମାନ ଅଛି, ସେଥିରେ ମାତ୍ର 21% ଅକୁପାନ୍ସି। ଆଉ ଭେଣ୍ଟିଲେଟର 782 ବ୍ୟବହାର ଯୋଗ୍ୟ ସ୍ଥିତିରେ ଅଛି, ସେଥିରୁ 59 ଲୋକ ସେଥିରେ ଅଛନ୍ତି, ମାତ୍ର 7%। ତେଣୁ ବେଡ୍ ସାଚୁରେଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଣ୍ଡ ତା ଛଡ଼ା ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଅନୁପାତରେ ରୋଗୀ ବଢ଼ି ଚାଲିବେ, ଆଡ଼ିସନାଲ୍ ଫାସିଲିଟି କ୍ରିଏଟ୍।
ଅନ୍ୟ ରାଜ୍ୟ ତୁଳନାରେ ଆମର ରାଜ୍ୟର ବର୍ତ୍ତମାନ କରୋନା ସ୍ଥିତି ବହୁତ ଭଲ ଅଛି। ତେବେ ସ୍ଥିତି ଭଲ ଅଛି ଭାବି ଢିଲା ଛାଡ଼ିଦେବା ଠିକ୍ ନୁହେଁ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି କି ଆଗାମୀ ଦିନରେ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସରକାରଙ୍କର ଦାୟିତ୍ୱ ନୁହେଁ ରୋଗୀଙ୍କୁ ଖୋଜିବା, ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ରହିବା ଦରକାର। ସ୍ଥାନୀୟ ଅଞ୍ଚଳରେ ଯିଏ ବି ସଂକ୍ରମିତ ହେଉଛନ୍ତି, ସେମାନେ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀମାନଙ୍କୁ ଯୋଗାଯୋଗ କରିବାକୁ କହିଛନ୍ତି ଡିଏମ୍ଇଟି।
ଏଇଟା ଦ୍ରୁତ ଗତିରେ ବି ବୃଦ୍ଧି ପାଉଛି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି। କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପୋଜିସନ୍ ଅଛି ବୋଲି ମୁଁ କହିବି। ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା, ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ। ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଦିନ ଟେଲିଫୋନ୍ ଦ୍ୱାରା ସେମାନଙ୍କ ସହିତ କଣ୍ଟାକ୍ଟ କରାଯିବ। ସେମିତି ଜନସାଧାରଣ ବୁଝିବା ଉଚିତ ଯେ ସେମାନେ ବି ତାଙ୍କ ତରଫରୁ ସରକାରଙ୍କୁ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେ ବି ତାଙ୍କର ନିଜର ସ୍ୱାସ୍ଥ୍ୟ ବିଷୟରେ ଜଣାଇବା ଉଚିତ। ସିଏ ନିକଟସ୍ଥ ତାଙ୍କ ଗାଁରେ ତ ଗୋଟେ ଅଙ୍ଗନବାଡ଼ି ୱାର୍କରଟେ ଅଛି, ଗୋଟେ ସ୍ୱାସ୍ଥ୍ୟକର୍ମୀଟେ ଅଛି, ତାକୁ କହିଦେଲେ ସେ ତ ପଦକ୍ଷେପ ନେବ। ତେଣୁ ତୁରନ୍ତ ସେ ଚିକିତ୍ସା ପାଇପାରିବ ବା ସହାୟତା ପାଇପାରିବ। ଏ ଭୁବନେଶ୍ୱର ଆସିବ, ଭୁବନେଶ୍ୱରରୁ ସିଡିଏମ୍କୁ ଯିବ, ଏସବୁ ଜିନିଷ କରିବା ଅପେକ୍ଷା ନିଶ୍ଚିତ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀକୁ ଏ ବିଷୟରେ ଇନଫର୍ମ କରିବାଟା ଉଚିତ।
ଭୁବନେଶ୍ୱର ଆଇଆରସି ଭିଲେଜର ଏକ ଘରୋଇ ହଷ୍ଟେଲ ସିଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ବିଏମ୍ସି। ମା ସରସ୍ୱତୀ ଭବନରେ ଚାଲିଥିବା ବିନାୟକ କ୍ଲାସେସ୍ ହଷ୍ଟେଲ ସିଲ୍ ହୋଇଛି। ସିଲ୍ ହୋଇଛି ଏକ ଘରୋଇ ହଷ୍ଟେଲ। ଭୁବନେଶ୍ୱର ଆଇଆରସି ଭିଲେଜରେ ଏକ ଘରୋଇ ହଷ୍ଟେଲକୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସି। ମା ସରସ୍ୱତୀ ଭବନରେ ଚାଲିଥିବା ବିନାୟକ କ୍ଲାସେସ୍ ହଷ୍ଟେଲକୁ ସିଲ୍ କରାଯାଇଛି।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି ପକ୍ଷରୁ ସିଲ୍ କରାଯାଇଛି ଏକ ଘରୋଇ ହଷ୍ଟେଲ। ଏହି ଘରୋଇ ହଷ୍ଟେଲ ଭୁବନେଶ୍ୱର ଆଇଆରସି ଭିଲେଜରେ ରହିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି ପକ୍ଷରୁ ଏହି ହଷ୍ଟେଲକୁ ସିଲ୍ କରିଦିଆଯାଇଛି। ମା ସରସ୍ୱତୀ ଭବନରେ ଚାଲିଥିବା ବିନାୟକ କ୍ଲାସେସ୍ ହଷ୍ଟେଲକୁ ସିଲ୍ କରିଛି ବିଏମସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି ପକ୍ଷରୁ ସିଲ୍ କରାଯାଇଛି ଏକ ଘରୋଇ ହଷ୍ଟେଲକୁ। ଭୁବନେଶ୍ୱର ଆଇଆରସି ଭିଲେଜରେ ଏକ ଘରୋଇ ହଷ୍ଟେଲକୁ ସିଲ୍ କରାଯାଇଛି। ମା ସରସ୍ୱତୀ ଭବନରେ ଚାଲିଥିବା ବିନାୟକ କ୍ଲାସେସ୍ ହଷ୍ଟେଲକୁ ସିଲ୍ କରିଛି ବିଏମସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ବିଏମସି ପକ୍ଷରୁ ଏକ ଘରୋଇ ହଷ୍ଟେଲକୁ ସିଲ୍ କରିଦିଆଯାଇଛି। ଅଧିକ ସୂଚନା କଣ ରହୁଛି?
ଦେଖନ୍ତୁ, ଯେହେତୁ ଏସଆରସିଙ୍କର ନିୟମ ରହିଛି ଯେ 19 ତାରିଖ ସୁଦ୍ଧା ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ, ହଷ୍ଟେଲ ବନ୍ଦ ରଖିବାକୁ, କୋଭିଡ ସଂକ୍ରମଣ ଯେହେତୁ ବଢି ଚାଲିଛି, ଏନେଇକି ଏସଆରସିଙ୍କ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହା ପରେ ମଧ୍ୟ ଦେଖାଯାଇଥିଲା ଯେ ଆଇଆରସି ଭିଲେଜରେ ଥିବା ଏକ ପ୍ରାଇଭେଟ କୋଚିଂ ସେଣ୍ଟର ରହିଛି, ଯୋଉଟା କି ବିନାୟକ କ୍ଲାସେସ୍, ତା ଫିଜିକାଲ କ୍ଲାସେସ୍ ଜାରି ରହିଥିଲା, ସେଥିରେ ପିଲାମାନେ ଆସିକି କ୍ଲାସ କରୁଥିଲେ। ତ ଏ ବାବଦରେ ବିଏମସି ଖବର ପାଇବା ପରେ ଆଜି ସେଠି ଚଢଉ କରିକି କ୍ଲାସ ବା ସେଇ ଯୋଉ ବିନାୟକ କ୍ଲାସେସ୍ ରହିଛି ବା ଯୋଉ କୋଚିଂ ସେଣ୍ଟର, ତାକୁ ବନ୍ଦ କରା, ତାକୁ ସିଲ୍ କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେହେତୁ ଗୋଟେ ନିୟମ ରହିଥିଲା, ସମସ୍ତଙ୍କୁ ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଇଭଳି କିଛି ଶିକ୍ଷାନୁଷ୍ଠାନ ଯୋଉଭଳି କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି, ତାକୁ ସିଲ୍ କରାଯାଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ତ ଆଜି ସେଇଭଳି ଭାବେ ଯେହେତୁ ଗୋଟେ ଖବର ଆସିଥିଲା, ଯେହେତୁ ଫିଜିକାଲ କ୍ଲାସେସ୍ ଚାଲୁଥିଲା, ଗୋଟେ ପଟେ ନିର୍ଦ୍ଦେଶ ରହିଛି ସରକାରଙ୍କର ଯେ କୌଣସି ପ୍ରକାର କ୍ଲାସ, ଫିଜିକାଲ କ୍ଲାସ ହେଇପାରିବ ନାହିଁ, ହଷ୍ଟେଲକୁ ବନ୍ଦ ରଖିବାକୁ ଆଜିଠାରୁ। ତା ବାଦ ମଧ୍ୟ ଯେହେତୁ କୋଚିଂ ସେଣ୍ଟରରେ କ୍ଲାସ ଜାରି ରହିଥିଲା, ସେଥିପାଇଁ ବିଏମସି ତାକୁ ଆଜି ସିଲ୍ କରିଛି।
ଶୁଭଲକ୍ଷ୍ମୀ, କେତେ ପିଲା ହଷ୍ଟେଲରେ ଥିଲେ, କେତେ ପିଲା କ୍ଲାସ କରୁଥିଲେ?
ଦେଖନ୍ତୁ, ଯେହେତୁ ଯାହା ନିୟମ ରହିଛି ଗାଇଡଲାଇନର, ସମ୍ପୂର୍ଣ୍ଣ ରୂପେ କ୍ଲାସକୁ ବନ୍ଦ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯାହା ଜଣା ପଡିଥିଲା ଯେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ କ୍ଲାସ କରୁଥିଲେ ବୋଲି ଯାହା ସୂଚନା ଆସିଥିଲା ବିଏମସି ପାଖକୁ, ବିଏମସି ର କହିବା କଥା, ତ ସେଥିପାଇଁ ତାକୁ ଆଜି ସିଲ୍ କରାଯାଇଛି।
ଅର୍ଥାତ ବହୁ ସଂଖ୍ୟାରେ ପିଲାମାନେ କ୍ଲାସ କରୁଥିଲେ ଏବଂ ଅଭିଯୋଗ ମଧ୍ୟ ଯାଇଥିଲା ବିଏମସି ପକ୍ଷକୁ, ଯାହାଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ନେଇ ବିଏମସି ପକ୍ଷରୁ ଏହାକୁ ସିଲ୍ କରି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ଦେଉଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି ପକ୍ଷରୁ ଏକ ଘରୋଇ ହଷ୍ଟେଲକୁ ସିଲ୍ କରିଦିଆଯାଇଛି। ଏସ୍ଆରସିଙ୍କ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ନିୟମକୁ ପାଳନ କରିବା ପାଇଁ ଏବଂ ହଷ୍ଟେଲକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଏହି ନିୟମକୁ ଉଲ୍ଲଂଘନ କରାଯାଇଛି, ଯାହାଦ୍ୱାରା ମା ସରସ୍ୱତୀ ଭବନରେ ବିନାୟକ କ୍ଲାସେସ୍ ହଷ୍ଟେଲକୁ ସିଲ୍ କରିଛି ବିଏମସି। ଦିଲ୍ଲୀରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁଛି। ନିୟନ୍ତ୍ରଣ ପାଇଁ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ଟାରୁ ଆସନ୍ତା 26 ତାରିଖ ସକାଳ 5ଟା ଯାଏ ଲକଡାଉନ ଘୋଷଣା କରାଯାଇଛି। ଉପରାଜ୍ୟପାଳ ଅନିଲ ବୈଜ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରେସ୍ ମିଟ୍ କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସମୟରେ ଦିଲ୍ଲୀବାସୀ ବାହାରକୁ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀବାସୀଙ୍କ ସହଯୋଗ ବିନା କରୋନା ମୁକାବିଲା ସମ୍ଭବ ନୁହେଁ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀରେ ଦୈନିକ 25,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କରୋନା ଚିକିତ୍ସା ପାଇଁ ଔଷଧ ମିଳୁନି, ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନର ଘୋର ଅଭାବ ରହିଛି। ରାଜଧାନୀର ସ୍ୱାସ୍ଥ୍ୟାବସ୍ଥା ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆଉ ଅଧିକ ରୋଗୀଙ୍କୁ ଚିକିତ୍ସା କରିବା ସମ୍ଭବ ନୁହେଁ। ତେଣୁ ଲକଡାଉନ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି କେଜରିୱାଲ। ରେମଡେସିଭିର ଓ ଅକ୍ସିଜେନ ଅଭାବ ସମ୍ପର୍କରେ ସମୀକ୍ଷା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠି ଏ ବାବଦରେ ସମସ୍ତ ତଥ୍ୟ ରଖାଯିବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ପ୍ରକୋପ ଭିତରେ ଦିଲ୍ଲୀରେ ଡିଆରଡିଓ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସଦର ବଲ୍ଲଭ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା, ଯେଉଁଠି ଶଯ୍ୟା ସଂଖ୍ୟା 1000ରୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଲ୍ଲୀରେ ମୋଟ 18,130ଟି ବେଡ୍ ଅଛି, ଯାହା ଭିତରୁ 15,104ଟି ବେଡ୍ରେ କରୋନା ଆକ୍ରାନ୍ତ ରହିଛନ୍ତି, ଆଉ ମାତ୍ର 3026ଟି ବେଡ୍ ଖାଲି ଅଛି। ସେହିପରି ମୋଟ 4206 ଆଇସିୟୁ ବେଡ୍ରୁ 4105ଟି ରୋଗୀଙ୍କୁ ଦିଆସରିଛି। କେଜରିୱାଲ କହିଛନ୍ତି, ଲକଡାଉନରେ କରୋନା ଯାଇ ନପାରେ, କିନ୍ତୁ କରୋନା ସଂକ୍ରମଣ ରୋକିବାରେ ସହାୟକ ହେବ।
तो दिल्ली के अंदर कोरोना की परिस्थिति काफ़ी गंभीर है। अभी तक हमने दिल्ली के अंदर हेल्थ सिस्टम को बड़े अच्छे तरीके से मैनेज किया। आज 25,000 केस आए हैं। अब दिल्ली का हेल्थ सिस्टम अपनी सीमा तक पहुंच गया है। आज सुबह 11 बजे मेरी और एलजी साहब की मीटिंग हुई और इन सारे पहलुओं के ऊपर, सारी परिस्थिति के ऊपर काफ़ी विस्तार से बातचीत हुई और उस बातचीत के बाद हमें ये लगा कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है। तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी। तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो, उसके लिए अलग से पास दिए जाएंगे।
ଦେଶରେ ଅଣାୟତ୍ତ କରୋନା ସ୍ଥିତି। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,73,810 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 1619 ଜଣଙ୍କର ଜୀବନ ନେଲା କିଲର କରୋନା। ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 503 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ 25,462 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 19,067 ପଜିଟିଭ୍ ଏବଂ 81 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ମଧ୍ୟପ୍ରଦେଶରେ 12,248 ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 10,723 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,44,178 ଆକ୍ରାନ୍ତ। ମୋଟ ସୁସ୍ଥଙ୍କ ସଂଖ୍ୟା 1,29,53,821। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,78,769କୁ ବୃଦ୍ଧି ପାଇଛି। ଶ୍ରୀମନ୍ଦିରର ସେବାୟତ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଶାଇ 22 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଜୋତା ଷ୍ଟାଣ୍ଡରୁ 19 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି 9 ଜଣ ଶ୍ରୀମନ୍ଦିର କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୋଟ 50 ଜଣ କରୋନାରେ ସଂକ୍ରମିତ ହେଲେଣି। ସମସ୍ତେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। କୁମ୍ଭମେଳାରୁ ଫେରିଲେ 17 ଜଣ ସେବାୟତ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନାଙ୍କ ସୂଚନା। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। 17 ସେବାୟତଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ବାକି 15 ଜଣଙ୍କର କୋଭିଡ ରିପୋର୍ଟ ଆଜି ଆସିବ। ପ୍ରଥମ ପର୍ଯ୍ୟାୟରେ 17 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ଆଗକୁ ସଂଖ୍ୟା ଆହୁରି ବଢ଼ିବ। ପୁରୀ ଜିଲ୍ଲାରେ ଏଯାଏ 25 କୁମ୍ଭ ଫେରନ୍ତାଙ୍କ ଟେଷ୍ଟ କରାଯାଇଛି।
ଆମେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲିଷ୍ଟ ପାଇଥିଲୁ ଆଣ୍ଡ ସେ ସବୁ ଚାରୋଟି ପରିବାର ସେଥିରେ ସେବାୟତ ପରିବାର ଥିଲେ, ତାଙ୍କୁ ଆଇଡେଣ୍ଟିଫାଏ ଅଲରେଡି ହେଇସାରିଛି। ତାକୁ ବାହାରେ ମଧ୍ୟ ଆମେ 7ଟି ପରିବାର ଆମେ ଟ୍ରାକ୍ ଡାଉନ୍ କରିଛୁ। ଟୋଟାଲ ବର୍ତ୍ତମାନ ସୁଦ୍ଧା 11ଟି ପରିବାରର 22 ଜଣ ସଦସ୍ୟଙ୍କୁ ଆମେ ଟ୍ରାକ୍ ଡାଉନ୍ କରିଛୁ। ତା ଭିତରୁ 15 ଜଣ ଆପଣଙ୍କର RTPCR test ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଅଲରେଡି କରିସାରିଛନ୍ତି। 15 ଜଣଙ୍କର ରିପୋର୍ଟ ଭିତରୁ ଆମେ 2 ଜଣଙ୍କର ରିପୋର୍ଟ ଗତକାଲି ପାଇଛୁ, ଦୁଇଟା ଯାକ ନେଗେଟିଭ୍ ଅଛି। ବାକି 13 ଜଣଙ୍କର ରିପୋର୍ଟ ଆଜି ଆଶା କରୁଛୁ ହସ୍ତଗତ ହେବ। ଆଉ 5 ଜଣଙ୍କୁ ଆମେ ଆଜି ସେମାନେ ଟେଷ୍ଟ କରିବା ପାଇଁ ଅଲରେଡି ଦୁଇଥର କହିସାରିଲୁଣୁ, ଆଜି ସେମାନେ ଟେଷ୍ଟ କରିବେ। ଆଉ ଯେଉଁ 2 ଜଣ ରହୁଛନ୍ତି ସେମାନେ ତାଙ୍କର ଘରେ ପଜିଟିଭ ପେସେଣ୍ଟ ଅଛନ୍ତି, ସେମାନେ 2-3 ଦିନ ଛାଡ଼ିକି ଟିକେ।
ସମୟ ହୋଇଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର।